ସେ ମୁକୁଟବିହୀନ ଗୀତିନାଟ୍ୟ ସମ୍ରାଟ, ଗଣହୃଦୟର କବି, ପଥିତଯଶା ସାରସ୍ୱତ ସାଧକ, ସେ ଗଣକବି ବୈଷ୍ଣବ ପାଣି। ସେ ପୁଣି ନାଟୁଆ ଭାଟୁଆ ଦରିଦ୍ର ଯାତ୍ରାବାଲା। 100 ବର୍ଷ ତଳେ ଲୋକେ ରାତି ରାତି ଅନିଦ୍ରା ହୋଇ ଯାହାଙ୍କ ନାଟକ ଦେଖୁଥିଲେ, ଆଜି ବି ତାଙ୍କ ନାଟକକୁ ନେଇ ସେଇ କ୍ରେଜ୍। ତେବେ ବିଗତ 2 ବର୍ଷ ହେବ କରୋନା ପାଇଁ ନାଟକ ବନ୍ଦ। ଶ୍ରଦ୍ଧାଞ୍ଜଳିରେ ଅଟକି ରହିଛି ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ଥାନାର ଏକ ଅଖ୍ୟାତ ପଲ୍ଲୀ ଗାଁ କୋଠପଦାକୁ ଓଡ଼ିଆ ନାଟ୍ୟକଳାର ତୀର୍ଥଭୂମିରେ ପରିଣତ କରିଥିବା ଯାତ୍ରାବାଲା ଆଉ କେହି ନୁହନ୍ତି, ସେ ହେଉଛନ୍ତି କ୍ରାନ୍ତିଦ୍ରଷ୍ଟା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣି। ମାତ୍ର ପଞ୍ଚମ ଶ୍ରେଣୀରୁ ଅଟକି ଯାଇଥିଲା ଗଣକବିଙ୍କ ସ୍କୁଲ ଶିକ୍ଷା। ଦାରିଦ୍ର୍ୟ ସାଜିଲା ପ୍ରତିବନ୍ଧକ। ରଘୁନାଥ ଜୀଉ ମଠରେ ଗାଈ ଜଗୁଆଳି ଭାବରେ ମିଳିଗଲା ନିଯୁକ୍ତି। ତା ସହିତ ଠାକୁରଙ୍କ ପାଇଁ ଫୁଲତୋଳା ଓ ଫୁଲଗୁନ୍ଥା କାମ। କୋଠପଦା ମାଇନର ସ୍କୁଲରେ ରୋଷେଇଆ ଦାୟିତ୍ୱ ମଧ୍ୟ ମିଳିଗଲା ବୈଷ୍ଣବଙ୍କୁ। ଏସବୁ ଭିତରେ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ କୋଠପଦାରେ ଗୋଟିପୁଅ ନୃତ୍ୟ କରିବାର ସୁଯୋଗ ପାଇଲେ କିଶୋର ବୈଷ୍ଣବ। ଯାତ୍ରା ଓସ୍ତାଦି, ପାଲା ଗାୟକ, ଶହ ଶହ ଗୀତିନାଟ୍ୟରେ ସଫଳତା ଲାଭ କଲେ ସେ। 1903 ମସିହାରେ ସେ ସୃଷ୍ଟି କଲେ ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ। କେତେବେଳେ ଅଭିନେତା, କେବେ ନିର୍ଦ୍ଦେଶକ, କେବେ ଗାୟକ ଆଉ କେବେ ବାୟକ। କୋଠପଦା ରଘୁନାଥ ଜୀଉ ମଠରୁ ବୈଷ୍ଣବ ପାଣିଙ୍କ ସୃଜନ ଜୀବନର ଆଦ୍ୟ ଓଁକାର ଦିଗ ଦିଗନ୍ତକୁ ଛୁଇଁ ପାରିଥିଲା ସେ ସମୟରେ। ଏବର୍ଷ ସବୁ ଓଲଟପାଲଟ କରିଦେଇଛି କରୋନା। ଆଖଡ଼ା ଘରେ ବହି ପୂଜା ବନ୍ଦ, ରିହର୍ସାଲ ବି ମନା। ମୁହଁରେ ରଙ୍ଗ ବୋଳି ମଞ୍ଚରେ ଅଭିନୟ କରିବାର ସମ୍ଭାବନା ମଧ୍ୟ ନାହିଁ। ପୂରା ହାତଛଡ଼ା। ଗୀତିନାଟ୍ୟ ଦେଖିବାର ସୁଯୋଗ ବି ନାହିଁ।
ଗିରୀଶ କଲେକ୍ଟର ଆସିଥିଲେ, ଯାହା ହଉ ତାଙ୍କ ତତ୍ତ୍ୱାବଧାନରେ 3-4 ଖଣ୍ଡ ବହି ଛପା ହେଇଛି। ସେ ଗଣକବି ସାହିତ୍ୟ ସମ୍ଭାର ନାମକ ବହି 3-4 ଖଣ୍ଡ ଛପା ହେଇଛି। ସରକାର ସେ ମଠରେ ଯଦି ଜୟନ୍ତୀ ହୁଅନ୍ତା, ପ୍ରଥମ ରଙ୍ଗମଞ୍ଚ ଓଡ଼ିଶାର ଥିଲା, ଯେଉଁଟାକି ଆମେ ଦେଖିଲୁ ଓଡ଼ିଶାର ପ୍ରଥମେ 1945 ମସିହାରେ ଶଙ୍ଖ ନାମକ ପତ୍ରିକାରେ ପ୍ରକାଶ ପାଇଥିଲା ଜ୍ଞାନେନ୍ଦ୍ର ଜେନାରେ, ଆପଣମାନେ ଦେଖିବେ। କଲେକ୍ଟର ଗିରୀଶ ଚନ୍ଦ୍ର ଆସିଥିଲେ, ଆମେ ତାଙ୍କୁ ଜଣେଇଲୁ 3-4 ଥର ଭାବେ। ବିଶ୍ୱେଶ୍ୱର ମହାନ୍ତି ଥିଲେ ତାର ମୁଖ୍ୟ, ଜଣେଇଲେ। ଯାହା ହଉ ସେ କୋଟିଏ ଟଙ୍କା ସାଙ୍କସନ୍ କରି ସେଠି କଲେ। ଯଦି ହୟତ ସେ ମଠରେ ଜୟନ୍ତୀ ହୁଅନ୍ତା, ଏଇଟା ବୈଷ୍ଣବ ପାଣି ପାଇଁ ବିଶେଷ ଭାବରେ ଧନ୍ୟବାଦର ପାତ୍ର ହୁଅନ୍ତା। ଯାହା ହଉ ସେଇ ମଠରେ ପ୍ରଥମେ ସେ ନାଚ ଶିକ୍ଷା କରୁଥିଲେ, ଗୋଟେ ଯାତ୍ରା ଦଳ କରିଥିଲେ ସେ ରାମନାଥପୁରୀ।
ତାଙ୍କର କ'ଣ କ'ଣ ଆପଣ
ସେ ଏଇଠି ଆତ୍ମଜୀବନୀ ଲେଖିଥିଲେ। ତାଙ୍କ ପାଇଁ 3 ମାସ କାଳ ଗୋଡ଼େଇଲେ, କହିଲେ ଆଉ ଆପଣଙ୍କ ଆତ୍ମଜୀବନ ନା ସରକାର ତ ମୋତେ ଏଇ କାହିଁ ଏତେ ଲେଖି ଲେଖି 72 73 ବର୍ଷ ହେଲାଣି, ମୋତେ ପଇସା ଦେଉନାହାନ୍ତି 5 ଟଙ୍କା ଅଫିମ ଖାଇବା ପାଇଁ, ଆଉ ଆତ୍ମଜୀବନୀ କ'ଣ ଲେଖିବି?
ଇଏ ରଙ୍ଗମଞ୍ଚ ନୁହେଁ, ଚାଷୀର କ୍ଷେତ। ଲହୁ ଲୁହକୁ ଏକାକାର କରି ଜମିରୁ ଫସଲ ଅମଳ ପାଇଁ ସଂଘର୍ଷ କରୁଥିବା ତେଲ ଲୁଣ ଦୁନିଆର ସାଧାରଣ ମଣିଷଟିଏ କଳାକାର। ସିଏ ବୁଣାକାର, ଜଳନ୍ଧର, ତାରକାସୁର, ଏମିତି ପୌରାଣିକ, କାଳ୍ପନିକ ନତୁବା ଐତିହାସିକ ନାଟକର ରାଜା, ମନ୍ତ୍ରୀ, ନାଇଁ ତ ସେନାପତି।
ପାଣି ବୈଷ୍ଣବ ପାଣି ହେଉଛନ୍ତି ମଠର ଜଣେ ଫୁଲ, ଆଗରୁ ଫୁଲ ତୋଳୁଥିଲେ, ମାନେ ଠାକୁରଙ୍କ ସେବା କରୁଥିଲେ। ଗୋଲମପୁରୀ ମହନ୍ତ ରହି ସେମାନେ ମହନ୍ତଙ୍କ କାମ କରନ୍ତି, ଗାଈ ଚରାନ୍ତି, ତାପରେ ଫୁଲ ତୋଳନ୍ତି, ଏଭଳି କାମ କରନ୍ତି। ଏ ମଠ ହେଉଛି ଦୀର୍ଘ 7 ପୁରୁଷ ମହନ୍ତର ମଠ। ଏଇଟା ଦୀର୍ଘ 200 ବର୍ଷ ପରେ ମଠ। ସେ ମଠରେ ରହି ମୁଁ ଆଜିକି 40 ବର୍ଷ ହେଲା ପୂଜାପୂଜି କରି ଆସୁଛି। ଆଉ ଏଥିରେ ବହୁତ ମଠର ଉନ୍ନତି ପାଇଁ ମାନେ ବହୁତ କିଛି ଗଭର୍ଣ୍ଣମେଣ୍ଟ ଦେଇ ଘର ଫର ସବୁ ତିଆରି କରିଛନ୍ତି ଗଭର୍ଣ୍ଣମେଣ୍ଟ। ତାପରେ ଆଉ ହେଉଛି କ'ଣ, ମଠର ଜଗନ୍ନାଥ ପାଇଁ ସେ ବୈଷ୍ଣବ ପାଣି ଆଜି ପ୍ରତ୍ୟକ୍ଷ, ତାଙ୍କରି କବି, ତାଙ୍କରି ସେବା କରି ସିଏ ଆଜି ଓଡ଼ିଶାରେ ବଡ଼ ସୁନାମ ଧନ ଅର୍ଜନ କରିଛନ୍ତି।
ଏହାରି ଭିତରେ ଆସନ୍ତୁ ଭେଟିବା ଦୀର୍ଘ 60 ବର୍ଷ ଧରି ବୈଷ୍ଣବ ପାଣିଙ୍କ ଯାତ୍ରାର ଆଉ ଜଣେ କଳାକାରଙ୍କୁ, ଯିଏ ପୁରୁଷ ହୋଇ ମଧ୍ୟ କେବଳ ନାରୀ ଭୂମିକାରେ ହିଁ ଅଭିନୟ କରନ୍ତି। ତାଙ୍କ ଅଭିନୟର ଯାଦୁ ଦର୍ଶକଙ୍କୁ ବିମୋହିତ କରେ। କୋଠପଦା ଗାଁର ସେହି କଳାକାର ରତ୍ନାକର ଓଝାଙ୍କୁ ଭେଟିବା ତାଙ୍କ କର୍ମଶାଳାରେ।
କି ଭୟଙ୍କର କର୍ମ, ଯାହା କେବେ କରିବାର କେହି ଶୁଣି ନାହିଁ କର୍ଣ୍ଣ କର୍ଣ୍ଣ ପଥେ, ତାହା ଦାସେ ମାଗୁଛ କେମନ୍ତେ? ହେ ଅଷ୍ଟବସୁ ନବଗ୍ରହ ପବନ ଅନଳ, ଚରାଚର ଭୂଚର ଖେଚର ଗିରି ନଦୀ, ପଶୁ ପକ୍ଷୀ ବୃକ୍ଷ ଲତା କୀଟ ପତଙ୍ଗ ଆଦି, ତୁମ୍ଭେ ମାନେ ଶୁଣିଥାଅ କର୍ଣ୍ଣେ। କର୍ଣ୍ଣ ନିଜ ସତ୍ୟ ରକ୍ଷା ଲାଗି ସଂହାର କରୁଛି ପୁତ୍ର ଏହି ଶାଳିତ କୃପାରେ, ଦୋଷ ମୋର ନ ଧରିବ କେହି, ଦୋଷ ମୋର ନ ଧରିବ କେହି, ଦୋଷ ମୋର ନ ଧରିବ କେହି। କହନା ସେ ବାଣୀ ଦୁଇ ମଣି ଦହନାଏ ଚିତ୍ତକୁ ଆଉ, କହନା ସେ ବାଣୀ। ମାଗିଲେ ପ୍ରାଣ ଦେବୀ ହେ ବ୍ରାହ୍ମଣ, ପୁତ୍ର ଗଲେ ଆଉ ପାଇବି କାହୁଁ, କହନା ସେ ବାଣୀ। ଦୁଇ ମଣି ଦହନାଏ ଚିତ୍ତକୁ ଆଉ, କହନା ସେ ବାଣୀ।
ବୈଷ୍ଣବ ପାଣିଙ୍କ ନାଟକର ଏହା ହିଁ ସବୁଠାରୁ ବଡ଼ ସଫଳତା। ଏଠି ସମସ୍ତେ କଳାକୁ ହୃଦୟ ଦେଇ ଭଲ ପାଆନ୍ତି। ଜୀବନର ଜଳ ଛବିରେ ମାଟିରୁ ଆକାଶକୁ ଜଡ଼େଇ ଧରନ୍ତି। ଯେଉଁ କାଳଜୟୀ ସ୍ରଷ୍ଟା 1882 ମସିହା କୁମାର ପୂର୍ଣ୍ଣିମାରେ ଜନ୍ମ ହୋଇ 1956 ମସିହା ବୈଶାଖ ଅମାବାସ୍ୟାରେ ଚିରନିଦ୍ରାରେ ଶୋଇଗଲେ, ସେହି ମହାନ ସାଧକ ଏ ଜାତିକୁ ଦେଇଯାଇଛନ୍ତି ଅଜସ୍ର ଗୌରବୋଜ୍ଜ୍ୱଳ ସାରସ୍ୱତ ସମ୍ଭାର। ତାଙ୍କ ନିର୍ଦ୍ଦେଶିତ ଯାତ୍ରା, ତାଙ୍କ ବିଚରିତ ଗୀତିନାଟ୍ୟ, ତାଙ୍କ ନାଟକ, ତାଙ୍କ ଭଜନ, ଜଣାଣ, ଛନ୍ଦ, ଚମ୍ପୁ, ଆତ୍ମଜୀବନୀ ଓ କାହାଣୀ ସବୁ ଯେମିତି ଓଡ଼ିଆ ବାଣୀ ଭଣ୍ଡାର ପାଇଁ ମହାର୍ଘ୍ୟ ସମ୍ପତ୍ତି। ପାଣି ସାହିତ୍ୟକୁ ନେଇ ଅନେକ ଗବେଷଣା ହୋଇଛି। 100 ବର୍ଷ ତଳୁ ଅଭିନୀତ ତାଙ୍କ ନାଟକର କ୍ରେଜ୍ ଆଜି ବି ଲୋକପ୍ରିୟତା ବଜାୟ ରଖିଛି। ତେବେ ଦୁଃଖ ଦୁର୍ଦିନ ଭିତରେ ଜୀବନ ବିତାଇଥିବା ଆମ ମାଟିର ଏହି ଯଶସ୍ୱୀ ସ୍ରଷ୍ଟାଙ୍କୁ ତାଙ୍କ ଜନ୍ମମାଟି ଆଜି ବି ଝୁରୁଛି।